କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଦର୍ଶାଇ ବନ୍ଦ ହୋଇଥିବା ଭୋଇପାଲି ପ୍ରାଥମିକ ସ୍କୁଲକୁ ପୁନଃ ଖୋଲିବା ପାଇଁ ଦାବି ହେଉଛି। ତେଣୁ ଚଳିତ ଶିକ୍ଷାବର୍ଷରୁ ସ୍କୁଲ ନ ଖୋଲିଲେ ଭୋଟ ବର୍ଜନ ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଲୋଇସିଂହା ବ୍ଲକ ଅନ୍ତର୍ଗତ ଉପରବାହାଲ ପଞ୍ଚାୟତ ଭୋଇପାଲିସ୍ଥିତ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 4 ବର୍ଷ ହେଲା ବନ୍ଦ ରହିଛି। କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଦର୍ଶାଇ ଶିକ୍ଷା ବିଭାଗ ଏହି ସ୍କୁଲକୁ ବନ୍ଦ କରିଥିଲେ, ଯାହାଫଳରେ ଗ୍ରାମରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। 5 ବର୍ଷର ଛାତ୍ରଛାତ୍ରୀ 1.5 କିଲୋମିଟର ଦୂରତ୍ୱ ସାଧୁପାଲି ସ୍କୁଲକୁ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ଗ୍ରାମର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ସମ୍ପର୍କୀୟଙ୍କ ଗାଁରେ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାକି ଉଭୟ ଛାତ୍ରଛାତ୍ରୀ ସମେତ ଅଭିଭାବକ ଅଭିଭାବିକାଙ୍କୁ ଗଭୀର କଷ୍ଟ ଦେଉଛି। ସାଧୁପାଲି ସ୍କୁଲକୁ 15 ଜଣ, ମାହାରପାଲିକୁ 10 ଜଣ, ଉପାରବାହାଲକୁ 10 ଜଣ ଓ ଅନ୍ୟାନ୍ୟ ସ୍କୁଲରୁ 7 ଜଣ ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାକି କମ୍ ବୟସର ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟହ ଯିବା ଆସିବା କଷ୍ଟକର ହେଉଛି। ଏପରିକି ପିତାମାତା ମଧ୍ୟ ଅନେକ ସମୟରେ ନେବା ଆଣିବା କରୁଛନ୍ତି। ତେଣୁ ପୁନଃ ଭୋଇପାଲି ପ୍ରାଥମିକ ବିଦ୍ୟାଳୟକୁ ଖୋଲିବା ଦାବିରେ ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଲୋଇସିଂହା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଦାବି କରିଛନ୍ତି। ଏହାସହ ବନ୍ଦ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଅଭିଭାବିକାମାନେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ଲୋଇସିଂହାରୁ ଶ୍ୟାମସୁନ୍ଦର ମେହେରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଯିବି ଭୟପାଲି ଗ୍ରାମବାସୀ। ଭୟପାଲିରେ ସ୍କୁଲ ଦୀର୍ଘ ଦିନ 3 ବର୍ଷ ଧରି ସ୍କୁଲଟା ବନ୍ଦ ଅଛି। ମାନେ ଛୁଆମାନେ ବାହାରେ ଯେହେତୁ ପଢ଼ିଲା, ମାନେ ଗାଁରେ ଛୁଆ କମ୍ ଥିଲେ, ଇହାଦେ ବର୍ତ୍ତମାନ ବି 45ଟା ଛୁଆ ଅଛନ୍। ତ ସ୍କୁଲ ବନ୍ଦ ଅଛି। ତ ଆମେ କଲେକ୍ଟର ନିକେ ବି ଯାଇଛୁଁ, ତ ବିଡ଼ିଓ ନିକେ ବି ଯାଇଛୁଁ, ବିଓ ନିକେ ବି ଯାଇଛୁଁ, ଏମପି ଏମଏଲଏ ନିକେ ବି ଯାଇଛୁଁ। କିଏ ଶୁଣବାର୍ ନି ବି। ଦାବି ପୂରଣଟା ଦୀର୍ଘ ଦିନରେ ଯଦି ବି ସ୍କୁଲଟା ନେଇ ଆସେ, ତ ଆମେ ଭୋଟ ବି ବର୍ଜନ କରିପାରୁ। ଛୋଟ ଛୋଟ ଛୁଆମାନେ ଯେନ୍ ଅଛନ୍, ଇହାଦେ ଖଟିଖିଆ ଲୋକ କିଏ ଭୂତି ଦାଦନ କରିଯାଉଛି, ତ ସେ ଛୁଆକେ କେନ୍ ପ୍ରକାରରେ ନେଇକରି ସ୍କୁଲରେ ଜଏନ୍ କରବାର୍ ଲାଗି ଆମକୁ ବହୁତ କଷ୍ଟ ଲାଗୁଛି। ଛୁଆ ନାଇଁ ଦେମୁ ନା ଆମେ କାମ କରିଯିବୁ।
ପାଲି ଗାଁରେ ସବେ ବସିକରି ସବୁବେଲେ ସ୍କୁଲ ବାବଦରେ ନେଇକରି ସବୁବେଲେ ବୈଠକ କରୁଛୁଁ, ମିଟିଂ କରୁଛୁଁ, ସ୍କୁଲ କେନ୍ତାକରି ଆମର୍ ସ୍କୁଲ ଫିରି ଆସୁ ବୋଲିକିରି। ଆରୁ ସ୍କୁଲ କେତେବେଲେ ବି ଆମକୁ ବହୁତ ଜାଗା ଗଲୁନ, କଲେକ୍ଟର ନିକେ ବି ଗଲୁନ, ତାପରେ ଆମ ଲୋଇସିଂହା ବିଓ ନିକେ ବି ଗଲୁନ, ସ୍କୁଲଟା ନି ଆସବାର୍। ଆଉ ଗୋଟେ ଛୁଆ ଯଦି ପଢ଼ି ନି ପାରବା ଭବିଷ୍ୟତ ଲାଗି ବେଲେ ଆମେ ଟାଇମ୍ ପଡ଼ଲେ ଭୋଟ ବି ବର୍ଜନ କରିପାରୁ। ଆଉ ଭୋଟ ବି ବର୍ଜନ କରବାର୍ ଲାଗି ଆମକୁ ବେଶୀ ଦୂରର କଥା ନାଇଁ, ସେ ଆମର୍ କିଛି ଲାଭ ନାଇଁନ। ଟାଇମ୍ ପଡ଼ଲେ ଆମର୍ ସ୍କୁଲ ଛୁଆମାନେ, ଆମେ ଆମର୍ ଛୁଆମାନେ ଯଦି ଆଗ୍କେ ଉନ୍ନତି ନି କରିପାରବେ ବେଲେ ଆମେ ରହିକିରି ନି ରହିକିରି ଭୋଟ ଦେଇକିରି କାଁ ଲାଭ? ବେଲେ ଆମେ ଟାଇମ୍ ପଡ଼ଲେ ଭୋଟ ବି ବର୍ଜନ କର୍ମୁ। ଆଉ ଆଗ୍କେ ଆମର୍ ସ୍କୁଲ କେନ୍ତା ଫିରୁ। ଦେଖ, ଗୋଟେ ଛୁଆ ଯଦି 10 ବର୍ଷ ଛୁଆ ଗୋଟେ ଆଗ୍କେ ଯାଇ ନି ପାରବା ବେଲେ 5 ବର୍ଷର ଛୁଆ ଗୋଟେ କେନ୍ତା କରି 2-3 କିଲୋମିଟର ତକ୍ ଯାଇପାରବା? ବେଲେ ଖରାରେ ଏତ୍କି ଖରା ହେଲାନ, ବହୁତ ଅସୁବିଧା ହେଉଛି ଖରା। ଆଉ ଖରା ସେ ଛୁଆ ଯଦି ଆଇବା, ଆମେ ଇହାଦେ 10 ବାଜିଲାନ, ଆମେ ନେଇଯିମୁ ଏହା ଛୁଆମାନଙ୍କୁ। ଆମେ କବାର୍ କରିଯିମୁ କି ଆମେ ଛୁଆକେ ନେଇଯିମୁ ବେଲେ ଆମର୍ ଭବିଷ୍ୟତ ଆଗ୍କେ ଆମର୍ ଛୁଆମାନଙ୍କର ଭବିଷ୍ୟତ କାଣା ହେବା?
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।